କେନ୍ଦ୍ରାପଡ଼ା ଆରାଧ୍ୟ ତୁଳସୀ କ୍ଷେତ୍ରର ବଳଦେବଜୀଉ ମନ୍ଦିରରେ ପାଳିତ ହୋଇଛି ସପ୍ତପୁରୀ ଅମାବାସ୍ୟାର ସ୍ୱତନ୍ତ୍ର ପୂଜାନୀତି। କାହିଁ କେଉଁ କାଳରୁ ତୁଳସୀ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଶ୍ରୀ ସିଧେ ବଳଦେବଜୀଉଙ୍କ ରାଜାଭିଷେକ କରାଯାଏ। ମନ୍ଦିରରେ ଏହି ରାଜା ସାତପୁରୀ ଅମାବାସ୍ୟା ଦିନରେ ରାଜା ବେଶକୁ ଦେଖିବାକୁ ଭକ୍ତମାନେ ଭିଡ଼ ଜନଗହଳି ହୁଏ। ଏହି ନୀତିକାନ୍ତି ଖଞ୍ଜା ହୋଇଛି। ପ୍ରତିବର୍ଷ ଏହି ଦିନରେ ଶ୍ରୀଜୀଉମାନଙ୍କୁ ରାଜା ବେଶରେ ସଜେଇ ଦିଅନ୍ତି ପୂଜା ପଣ୍ଡାମାନେ। ଦ୍ୱିପହରର ଧୂପ ପୂର୍ବରୁ ମହାପ୍ରଭୁଙ୍କ ଛାମୁରେ ସ୍ୱତନ୍ତ୍ର ଭୋଗ ସପ୍ତପୁରୀ ଲାଗି କରନ୍ତି ପଣ୍ଡାମାନେ। ଏହି ସପ୍ତପୁରୀ ମଇଦା ଓ ଗୁଆ ଘିଅରେ ପ୍ରସ୍ତୁତ କରାଯାଏ। 7 ପ୍ରକାରର ବିଭିନ୍ନ ସ୍ୱାଦିଷ୍ଟ ପୁରୀ ଏହା ସହ ମୁଗ ଖସା ପୁର ମଧ୍ୟରେ ସ୍ଥାପନ କରାଯାଏ। ମନ୍ଦିର ଗୁଡ଼ିଆ ସେବକମାନେ ହାତରେ ତିଆରି କରାଯାଏ। ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି କରାଯିବା ପରେ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କୁ ଅର୍ପଣ କରାଯାଏ। ଏହି ସପ୍ତପୁରୀ ଏହି ଦିନଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଦୋକାନମାନଙ୍କରେ ମିଳିଥାଏ। ସପ୍ତପୁରୀ ଭଳି ଏକ ସ୍ୱତନ୍ତ୍ର ମିଷ୍ଟାନ୍ନକୁ ଅନେକ ଲୋକ ନିଜ ନିଜ ଘରେ ମଧ୍ୟ ପ୍ରସ୍ତୁତ କରିଥାନ୍ତି।
ଟିକେ ଆପଣ ପରିଚୟ ଦେବେ।
ପୂଜା ପଣ୍ଡା ନୃସିଂହ ପ୍ରସାଦ ପତ୍ରୀ, ସଭାପତି, ପୂଜା ପଣ୍ଡା ନିଯୋଗ, ଶ୍ରୀ ବଳଦେବଜୀଉ ମନ୍ଦିର।
ଆଜି ଯେଉଁ ସାତପୁରୀ ଅମାବାସ୍ୟା, କ'ଣ ସେ ବିଷୟରେ କହିବେ ମନ୍ଦିରରେ?
ଦେଖନ୍ତୁ, ଆଜି ପବିତ୍ର ସପ୍ତପୁରୀ ଅମାବାସ୍ୟା। ଏହି ଅବସରରେ ଶ୍ରୀ ବଳଦେବଜୀଉ ମନ୍ଦିରରେ ବିଶେଷ ନୀତିକାନ୍ତି ପାଳିତ ହୁଏ। ଏହି ନୀତିକାନ୍ତିରେ ଜୀଉମାନଙ୍କୁ ରାଜଭେଷରେ ସଜ୍ଜିତ କରାଯାଏ ଏବଂ ମଝି ଦୁଆରେ କଳସ ସ୍ଥାପନ ପୂର୍ବକ ମହାପ୍ରଭୁଙ୍କୁ ମଙ୍ଗଳାର୍ପଣ କରାଯାଏ। ତାପରେ ଦ୍ୱିପହର ଧୂପ ପୂର୍ବରୁ ଶ୍ରୀଜୀଉମାନଙ୍କୁ ସପ୍ତପୁରୀ ଲାଗି କରାଯାଏ। ଏହି ସପ୍ତପୁରୀରେ ବିଭିନ୍ନ ପ୍ରକାରର ଶସ୍ୟ, ଯେମିତି ଆପଣଙ୍କର ଖସା, ମୁଗ ଇତ୍ୟାଦି ଇତ୍ୟାଦି ସବୁ ଦିଆଯାଇ 7ଟା ଥାକ କରିକିରି ତାକୁ ପୂଜା କରାଯାଏ। ଏବେ ଅବଶ୍ୟ ସେ ପରମ୍ପରା ବଦଳିଲାଣି, କିନ୍ତୁ ସେଇ ସାତପୁରୀ ଭୋଗ ଶ୍ରୀଜୀଉମାନଙ୍କୁ ପ୍ରଥମେ ଅର୍ପଣ କଲା ପରେ ବିଭିନ୍ନ ବାହାର ଦେଉଳି ବା ପାର୍ଶ୍ୱ ଦେବାଦେବୀମାନଙ୍କୁ ମଧ୍ୟ ଏଇ ଭୋଗକୁ ଅର୍ପଣ କରାଯାଏ। ତେଣୁ ଆଜି ହେଉଛି ପବିତ୍ର ସପ୍ତପୁରୀ ଅମାବାସ୍ୟା। ଆକୁ ମାନେ କେଉଁ ଅନାଦି ଯୁଗରୁ ମାନେ ତୁଳସୀ କ୍ଷେତ୍ରରେ ପାଳନ ହେଇ ଆସୁଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।